ଯେତେବେଳେ ଦେବଦେବ ମହାଦେବଙ୍କ ମନ୍ଦିରରେ ସ୍ୱାମୀ ମାଳିମାନେ ଶଙ୍ଖ ବାଦନ କରିଛନ୍ତି, ସେ ଶଙ୍ଖ ଯେତେବେଳେ ଶଙ୍ଖର ଧ୍ୱନି ମୋ କର୍ଣ୍ଣପାତ କଲା, ମୁଁ ଜାଣିଲି ସକାଳ ହେଇଗଲା।
ହଁ। ଆଚ୍ଛା। ହଁ।
ସଙ୍ଗେ ସଙ୍ଗେ ଆଜ୍ଞା ମଦ୍ୟପୀର ନିଶା ଭାଙ୍ଗିଗଲା। କାହିଁକି?
ହଁ।
ପ୍ରତ୍ୟେକ ମଦ୍ୟପୀ ମାନେ ଦେବଦେବ ମହାଦେବଙ୍କୁ ଭଲ ପାଆନ୍ତି।
ହଁ।
ଅକର୍ମ କର୍ମଦାୟକ ପରା ସିଏ, କର୍ମରେ ନଥିଲେ ସିଏ କର୍ମ ଦେଇ ଦିଅନ୍ତି, ତେଣୁ
ଆସୁ। ହଁ।
ନାଚିକିରି ଦିଅନ୍ତି।
ତାଙ୍କୁ ଭଲ ପାଆନ୍ତି। ମହାଦେବଙ୍କ କଥା ଶୁଣିବା କ୍ଷଣି
ଚାଲ
ହଁ।
କହିଲା କହିଲା କହିଲା, ସ୍ତ୍ରୀ କି କହିଲା, ଆଉ କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ।
ମୁଁ ଚାଲିଲି, ଦେଇଦିଅ।
ନଟବର ଧର ଗୋଟିଏ ପଦ କହିଲେ, କହିଲେ ଚକା ଚନ୍ଦ ବଦନା, ଚକା ଚନ୍ଦ ବଦନା, ସକାନା ମୁଁ ଯାଉଛି, ଚକା ଚନ୍ଦ ବଦନା,
ଏଇ ବଦନା। ଚକା ଚାନ୍ଦ ବଦନା, ଚକା ମୁଁ ଯାଉଛି ଚକା ଚାନ୍ଦ ବଦନା।
କାକ ବିଲ ମରା ବିଲେ, କାକ ବିଲ ମରା ବିଲେ, ଏ ସକାଳ ହେଉଛି ଚକା ଚନ୍ଦ ବଦନା,
ଚକା ବିଲ ମରା ବିଲେ, ମରା ବିଲେ, ଚକା ବିଲ ମରା ବିଲେ। ଯାଉଛି ଚକା ଚାନ୍ଦ ବଦନା, ଚକା ମୁଁ ଯାଉଛି ଚକା ଚାନ୍ଦ ବଦନା।
ମୁଣିଗଣ ଭୂଷଣ ମୋ ଡରିବା ଶ୍ରବଣ,
ଆହା ଚକା ଚାନ୍ଦ ବଦନା,
ଏହା କହି ଚଳିଗଲା ସେଉ ସଭାଜାଣ।
ଆହା ଚକା ଚାନ୍ଦ ବଦନା,
ସମସ୍ତ ସଦସ୍ୟମାନେ ରାଜସଭାକୁ ଆସିଲେ, ବିଚାର କରିବା ପାଇଁ ଏବେ ବଳରାମ ଚିନ୍ତା କଲେ।
ଚକା ଚାନ୍ଦ ବଦନା, ଚକା ଚାନ୍ଦ ବଦନା।
ସମସ୍ତ ରାଜସଭା ସଦସ୍ୟମାନେ ଆସି ପହଞ୍ଚିଗଲେ, ବିଚାର ହବ ତିନି ନାରୀଙ୍କର ନା।
ବସିଗଲେ। ବାସ୍
ବସିଗଲା ପରେ କୃଷ୍ଣକୁ ଡାକିଲେ।
ଦେଖ ପହଞ୍ଚିଲେ କେମିତି?
କୃଷ୍ଣ ଆସୁଛନ୍ତି। କେମିତି ଆସୁଛନ୍ତି?
କିଭଳି ଆସିଲେ?
କେମିତି ଆସୁଛନ୍ତି?
ଆଉ ଲଗେଇବ ଟାଣି ଆଣ।
ଗୋଟିଏ ପଦ ଢୁମ୍ପା କଥା ମନେ ପକେଇଥିଲା, ଗୋଟିଏ ପଦ ଢୁମ୍ପା ଦଉଛି।
ଆଚ୍ଛା।
ଆସୁ।
କୃଷ୍ଣ କେମିତି ଆସୁଛନ୍ତି ରାଜ ଦରବାରକୁ?
ଇଣ୍ଡିକାରେ ଆଉଛନ୍ତି, ଇଣ୍ଡିକାରେ ଆଉଛନ୍ତି।
ବଳରାମଙ୍କ ମନରେ ଦୁଃଖ, ଯଦି ଏ ତିନି ନାରୀ ପ୍ରମାଣ ଦେଇଦେବେ ମୋ କୃଷ୍ଣ ସେଥିରେ ଭାଗି ବୋଲି,
ଆଚ୍ଛା।
ଦୋଷୀ ଦୋଷୀ
ମୁଁ ନିଶ୍ଚିନ୍ତ ମୋ ସାନ ଭାଇକି ଦଣ୍ଡିତ କରିବି।
ହଁ।
ବାବାରେ
ହଁ।
ଆସୁ।
ଆସୁଛନ୍ତି କୃଷ୍ଣ।
ସୁନିଆ।
କେମିତି ଆସୁଛନ୍ତି?
ଗଦାଧର ସିଂ ସାମନ୍ତ ଭ୍ରମର ବଳରାୟ
ଆପଣମାନଙ୍କର ଏଇ ନିକଟତର ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଛି।
ଆଚ୍ଛା। ହଁ।
ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ ମର୍ଦ୍ଦରାଜ ଭ୍ରମରବର ରାୟ,
ହଁ।
ବାସ୍
ଆଚ୍ଛା, ଟାଣି ଆଣ।
ତାଙ୍କରି ଲେଖନୀରୁ ଗୋଟିଏ ପଦ
ଲେଖା।
ହଁ।
ଢୁମ୍ପା ସଙ୍ଗୀତ ଆଜ୍ଞା ଓଡ଼ିଶାରେ ବିରଳ।
ଆସୁ ଆସୁ।
ବିରଳ ବିରଳ।
ହଁ, ୟା ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମରୁ ଝୁମରୁ ପାଏ ଝୁଲି ଝୁଲି କିଏ ଆସୁ,
ହଁ। ଆସୁଥାଇ ରେ ମୋର ଝୁମର ଝୁମର ପାଏ, କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ।
ମୋର ଝୁଲି ଝୁଲି କିଏ ଆସୁ, କାଳିଆ କାହ୍ନା ମୋ କାନର ସୁନା,
କାଳିଆ କାହ୍ନା ମୋ କାନର ସୁନା, ମୋ କାନର ସୁନା, କାଳିଆ କାହ୍ନା ମୋ କାନର ସୁନା।
କାଳିଆ କାହ୍ନା ହେଇତି ମୁଁ ମରି ଯାଏ ଝୁଲି ଝୁଲି
କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ।
ଝିନା ତାକୁ ଗୋଟିଏ ଧରନ୍ତି କାଖରେ ବାସ ପିନ୍ଧା ଲୁଗା
କାଖରେ ତାକୁ ଗୋପିଏ ଧରନ୍ତି କାଖରେ, ଧରନ୍ତି ଲଗା ଦଳ କାଖରେ,
ହାତକୁ ଧରି କୁଚକୁ ଧରି
କାନକୁ ଧରି କୁଚକୁ ଧରି
ଏ ମାଏ ମରେ ଗଡ଼ି ଯାଏ ଝୁଲି ଝୁଲି
ଝୁଲି କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ।
ବୋଲି ଯେବେ ତ ପାଚଇ କାହ୍ନୁ ତଳେ ତାଳି ମାରି ନାଚାଇ,
ନାଚଇ କାହ୍ନୁ ତଳେ ତାଳି ମାରେ ନାଚଇ, କାହ୍ନୁ ତଳେ ତାଳି ମାରେ ନାଚଇ।
ନଦେଲେ କଳି
ନଦେଲେ କଳି ବାଡ଼ାଇ ଲଳେ,
ହେ ମାଏ ଗଡ଼ି ଯାଏ ଝୁଲି ଝୁଲି।
ଝୁଲି କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ।
ତାକୁ ଗଦାଧର ସିଂହ କହି ଗୋ କେତେ ରସାଇ ବଜାଇ ଦେଇ ଗୋ,
ରସାଇ ରସାଇ କହିବ, ଚତୁର ସାଇ ମିଶାଇ କହିବ,
ତାକୁ ଗଦାଧର ସିଂହ କହି ଗୋ କେତେ ରସାଇ ବଜାଇ ଦେଇ ଗୋ,
ଚତୁର ସାଇ ବଜାଇ ଦେଇବ, ଠାକୁର ସାଇ ବଜାଇ ଦେଇବ।
ଏ ମନିର ମଣି ସରଳ ବଣି,
ମଣିର ମଣି ସରଳ ବାଣୀ,
ଆରେ ମନିର ମଣି ସରଳ ବଣି,
ମଣିର ମଣି ସରଳ ବାଣୀ।
ନା ଇଏ ସାଲୁ ବାଲୁ କରି ଖାଏ। ବାପରେ,
ଆହୋ।
ଯେତେବେଳେ ଭଗବାନ କୃଷ୍ଣ ରାଜ ଦରବାରକୁ ଆସୁଛନ୍ତି,
ପହଞ୍ଚିଗଲେ।
ହଁ।
ଝୁଲି ଝୁଲି ଆସୁଛନ୍ତି, ଟିକେ କଣକେଇକି ଚାହିଁକି ହସିଦେଲେ କୃଷ୍ଣ।
ବାସ୍
ଆଚ୍ଛା।
ବଳରାମ ଜାଣିଲେ ମୋ କହ୍ନେଇ ହସିଲାଣି ମାନେ ଦୁଇ କୂଳରୁ ଗୋଟିଏ କୂଳ
ହଁ।
ନିର୍ଦ୍ଦୋଷ ନିର୍ଦ୍ଦୋଷ।
ଖାଇବ,
ନିଶ୍ଚୟ।
ନିଶ୍ଚୟ ସେ ନିର୍ଦ୍ଦୋଷରେ ସାବ୍ୟସ୍ତ ହେଇଯିବ।
ବା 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 ବା।
ପ୍ରଥମ ପାଳି ପଡ଼ିଲା ଆଜ୍ଞା ସୁଭଦ୍ରାର।
କହିଦିଅ କହିଦିଅ।
ସୁଭଦ୍ରାର ଯେତେବେଳେ ପାଳି ପଡ଼ିଛି, ଟିକେ ରୁହ, ସୁଭଦ୍ରାର ଯେତେବେଳେ ପାଳି ପଡ଼ିଛି,
କଣ? ହୁଁ ହୁଁ
ସୁଭଦ୍ରା ଛିଡ଼ା ହୋଇ କହିଲେ,
ହୁଁ
ସମସ୍ତ ସଭା ସଦସ୍ୟମାନେ ଶୁଣନ୍ତୁ, ମୋ ପୁଅ ଅଭିମନ୍ୟୁକୁ ମୋ ଭାଇ କୃଷ୍ଣ ମାରିଦେଇଛି।
ହୁଁ।
ଅଭିମନ୍ୟୁ ମରିବାର ଦାୟୀ କେବଳ ଏକମାତ୍ର ମୋ ସାନ ଭାଇ କୃଷ୍ଣ।
କୃଷ୍ଣ।
କୃଷ୍ଣ ହସିଦେଲେ, କହିଲେ ସମସ୍ତ ସଭା ସଦସ୍ୟମାନେ ଶୁଣନ୍ତୁ, ମୁଁ କାହାରିକୁ ମାରିନି ନା।
ଆଉ ତମ ନାଁରେ
ଅଭିମନ୍ୟୁକୁ ମାରିଛି କିଏ ଜାଣିଛ?
କିଏ?
ମା ହୋଇଥିଲେ ସନ୍ତାନ ରଖିବା ଶୋଣିତ କରନ୍ତା ପାନ, ଇଏ ମା ବୋଲିଆକୁ ତୁଣ୍ଡରେ। ଇଏ ମା ନୁହଁ, ଗୋଟେ ଚାଣ୍ଡାଳୁଣୀ ଆମ ଭଉଣୀ ସୁଭଦ୍ରା।
ହଁ।
କଣ?
ଚାଣ୍ଡାଳି ମୁଁ କାହିଁକି?
ହଁ, ଯେତେବେଳେ ଚକ୍ରବ୍ୟୁହ ନାଟକ, ଚକ୍ରବ୍ୟୁହ ଯେତେବେଳେ ଖଞ୍ଜିଲେ କିଏ?
ଆଜ୍ଞା।
କୌରବ ମାନେ, ସପ୍ତରଥୀ ମାନେ।
ହଁ, ସପ୍ତରଥୀ ମାନେ। ହଁ।
ଚକ୍ରବ୍ୟୁହକୁ ଭେଦ କିଏ କରିବ? ଅର୍ଜୁନ ତ ନାହାନ୍ତି।
କିଏ କରିବ?
ବାବା।
ଭୀମଙ୍କ ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି।
ବାह ବାହ ବାହ।
ଠିକ।
ଏ ସପ୍ତରଥୀଙ୍କର ଚକ୍ରବ୍ୟୁହ ଭେଦରେ ଆଜି ଆମ୍ଭେମାନେ ସମସ୍ତେ ମରିଯିବା।
ହୁଁ ହୁଁ।
ହଁ।
କାହିଁକି?
କାହିଁକି?
ଏ ଭେଦକୁ ଭେଦ କରିବା ପାଇଁ ଚକ୍ରବ୍ୟୁହକୁ ଆମ୍ଭମାନଙ୍କ ପାଖରେ ସେ ବିଦ୍ୟା ନାହିଁ।
ନାହିଁ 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 ନାହିଁ।
ପାଖରେ ଆଜ୍ଞା 14 ବର୍ଷର ଅଭିମନ୍ୟୁ ଛିଡା ହୋଇଥିଲା।
ହଁ।
ହେଲା, ବଡ ବାପା, ଚକ୍ରବ୍ୟୁହକୁ ଭେଦ କରିବାର ବିଦ୍ୟା ମତେ ଜଣା।
ହଁ।
ନା ରେ, ତୁ 14 ବର୍ଷର ପିଲାଟାରେ ଅଭି,
ହଁ।
ଜାଣିଲୁ କି?
ତୁ କେମିତି ଜାଣିଲୁ ଚକ୍ରବ୍ୟୁହକୁ ଭେଦ କରିବୁ?
ହଁ।
ଗୋଟିଏ ପଦ ସେଇ ରଥ ଶର୍ମାଙ୍କର ଚକ୍ରବ୍ୟୁହ ନାଟକ ପରେ
ହୁଁ। ଆସୁ।
ଆଜ୍ଞା।
ପଢୁଛି।
ଅଭିମନ୍ୟୁ କହୁଛି, ଗର୍ଭେ ଥିଲା କାଳେ ଜନନୀ କହୁଥିଲେ ମୋ ପିତା, ଚକ୍ରବ୍ୟୁହ ଭେଦ କୌଶଳ ଶୁଣୁଥିଲେ ମୋ। ହାତ ଯୋଡ଼ିଦେଲା ଅଭିମନ୍ୟୁ, 14 ବର୍ଷର ପିଲାଟା।
ହଁ।
ବାह ବାହ ବାହ ବାହ।
କହିଲା, ବଡ ବାପା, ମୁଁ ମା ଗର୍ଭରେ ଯେତେବେଳେ ଥିଲି, ମୋ ବାପା ଅର୍ଜୁନ ମା ସୁଭଦ୍ରାକୁ ଶୟନ କକ୍ଷରେ କହୁଥାନ୍ତି ଚକ୍ର ବ୍ୟୁହ ଭେଦର କୌଶଳ।
ହଁ ହଁ। ହଁ।
ବାସ୍।
ଯିବାଟା କହିଛନ୍ତି, ମୁଁ ଶୁଣୁଛି।
ହଁ ହଁ।
ହେଲେ ଆସିଲା ବେଳକୁ ମୋ ମା ଶୋଇପଇଲା, ମୁଁ ବି ଶୋଇପଡ଼ିଲି, ଆସିବାଟା ମୁଁ ଶୁଣିପାରିଲିନି।
ଶୋଇପଡ଼ିଲା। ହଁ ହଁ।
ଶୁଣୁ ଶୁଣୁ ମାତା ଶୋଇଲେ, ଆଉ ନ ପାରେ ଶୁଣି, ଚକ୍ରବ୍ୟୁହ ଭେଦ କୌଶଳ ଆଉ ନ ପାରେ ଯା। ବାପା ମୋର ମା ଗର୍ଭରେ ଯେତେବେଳେ ପିଲାଟି ରୁହେ ନା, ସମସ୍ତ କଥା ଜାଣେ।
ହୁଁ।
ପିଲାଟିକୁ ଯଦି ଉଚ୍ଚଶିକ୍ଷିତା କରିବା, ସଂସାରରେ ନାମ ଅର୍ଜନ କରିବା ପାଇଁ ଚାହିଁବା, ମା ଗର୍ଭରୁ ହିଁ ତାକୁ ଶିକ୍ଷା ଦେବା ଦରକାର।
ବାସ୍। ହୁଁ।
ମା ଗର୍ଭରେ ଥିଲାବେଳେ ମା ଯାହା କରେ ପୁଅ ତାହା କରେ ବା ଝିଅ ତାହା କରେ। ଅଭିମନ୍ୟୁ କହିଦେଲେ ଯିବା ପଥଟା ଯେତେବେଳେ ଶୟନ କକ୍ଷରେ ମୋ ମା ସୁଭଦ୍ରାକୁ କହିଲେ ମୋ ବାବା ଅର୍ଜୁନ, ମୋ ମା ଶୁଣିଲା ଯିବା ବାଟଟା, ଆସିବା ବାଟଟା ମା ଶୁଣିଲାନି, ମୁଁ ଶୁଣିପାରିଲିନି।
ଏଇ
ନିଶକୁ ମୋଡ଼ିଦେଲା ଭୀମ,
ଭୀମ।
କହିଲା, ପୁଅ, ସଂସାରରେ ତୋରି ଭଳି ପୁତ୍ର ସମସ୍ତେ ପାଆନ୍ତୁ ରେ, ଆମ ଭଳି ଅଯୋଗ୍ୟ ବାପା ଦୁନିଆରେ କେହି ନ ପାଆନ୍ତୁ।
ଆଜ୍ଞା।
ଯଦି ଏ ସପ୍ତରଥୀଙ୍କର ଚକ୍ରବ୍ୟୁହ ଭେଦକୁ ତୁ ଆଜି ଭେଦ କରିପାରୁ, ନିଶ୍ଚିନ୍ତ ଭାବରେ ଆଣିବା ପଥଟା ହେଉଛି ମୋର।
ବାବା। ମୋରା।
ମୁଁ ଆଣିବି ହାରି ମ।
ଭଗବାନ କୃଷ୍ଣ କହିଲେ, ମା ସୁଭଦ୍ରା ଯଦି ଯିବା ଆସିବା ଚକ୍ରବ୍ୟୁହକୁ ଶୁଣିଥାନ୍ତା, ଆମ ଅଭିକି କେହି ଦୁନିଆରେ ମାରିପାରି ନଥାନ୍ତେ।
ସେ ଦାୟିତ୍ୱ। ଆଚ୍ଛା।
ନା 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 ନା।
ହୁଁ।
ମା ସେଠି ଭୁଲ କଲା। ଏଠି ବଡ ବାପା କହିଲା, ତୁ ଯଦି ଚକ୍ରବ୍ୟୁହ ଭେଦକୁ ତୁ ପ୍ରବେଶ କରିପାରୁ, ଆଣିବା ଦାୟିତ୍ୱ ମୋର।
ପଶିବ, ମୁଁ ଆଣିପାରିବି।
ଭୀମ କଣ ଆଣିଲେ?
ଆଣିପାରିଲାନି।
କୃଷ୍ଣ ହେଇଗଲେ ନିର୍ଦ୍ଦୋଷୀ, କହିଲେ ଯାହା ହଉ।
ବୋଲ ଭଗବାନ କୃଷ୍ଣଙ୍କର, ବୋଲ ଭଗବାନ କୃଷ୍ଣଙ୍କର, ବୋଲ ଭଗବାନ କୃଷ୍ଣଙ୍କର।
ଜୟ ଜୟ ଜୟ।
ସରିଗଲା ସୁଭଦ୍ରା ଭଉଣୀଙ୍କର ବିଚାର, ନିର୍ଦ୍ଦୋଷୀ ହେଇଗଲେ ଭଗବାନ କୃଷ୍ଣ।
ଆଜ୍ଞା।
ଆଉ କୋଉ ଘରକୁ?
ଦ୍ୱିତୀୟରେ
ହଁ।
ବେଲାବଳି।
ବେଲାବଳିର ପାଳି ପଡ଼ିଲା।
ଠିଆ ହେଇ ପଡ, କହିଦିଅ।
ଛିଡ଼ା ହୋଇଗଲେ ଭଗବାନ କୃଷ୍ଣ।
ହଁ।
ମହାଭାରତ ଯୁଦ୍ଧ ଚାଲିଛି,
ବାସ୍।
ମୋର
ବେଲାଳ ସେନା ଆସି ପହଞ୍ଚିଛି।
ହଁ।
ନାଇଁ।
ନାଇଁ ନାଇଁ, ଠିଆ ହ।
ଆଉ କରିବିନି।
ନାଇଁ ନାଇଁ, ତୁ ଫୁଟାନି, ତୋର ଫୁଟା ଥାଉ।
ନାଇଁ, ଥାଉ, ରୋଲିଂ ଦିଅ ନା ବାପା।
ଆଚ୍ଛା।
ବେଲାଳ ସେନ କଥା ପଡ଼ିଲା।
ହଁ।
ଯେତେବେଳେ ବେଲାଳ ସେନ କଥା ପଡ଼ିଛି, ଭଗବାନ କୃଷ୍ଣ ଛିଡ଼ା ହୋଇଗଲେ, କହିଲେ ହେ ସଭା ସଦସ୍ୟମାନେ ସମସ୍ତେ ଶୁଣ, ମହାଭାରତ ଯୁଦ୍ଧର ରାଜନୀତି ପନ୍ଥା ରହିଲା।
ହଁ। ହଁ।
କେତେ ଦିନ ଯୁଦ୍ଧ ହବ?
18।
18 ଦିନ। ସେପଟ ଦେଇ ମୁଁ ଯାଉଥିଲି, ଇଏ ନଦୀ ତୀରରେ ଗୋଟିଏ ପଥର ଉପରେ ସରମୁନକୁ ଘଷୁଛି ବେଲାଳ ସେନ।
ଘଷୁଛି ଗୋଟେ ସର।
ମୁଁ ଦେଖିଲି ସେ ସରମୁନରୁ ଯେଉଁଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛି,
ହଁ।
ଏ ବାଳକ କିଏ?
ଇଏ ବାଳକ କିଏ? ମୋ ମନରେ ଦ୍ୱନ୍ଦ୍ୱ ହେଲା।
ଆଜ୍ଞା ଆଜ୍ଞା।
ପଚାରିଲି।
ସଙ୍ଗେ ସଙ୍ଗେ ମୋ ରୂପକୁ ପରିଧାନ କଲି, ବ୍ରାହ୍ମଣ ରୂପଟିକୁ ଧାରଣ କଲି।
ବ୍ରାହ୍ମଣ ରୂପ
ହଁ।
ବାଳକକୁ ପରୀକ୍ଷା କରିବା ପାଇଁ ମୁଁ ବେଲାଳ ସେନ ନିକଟକୁ ଗଲି।
ଆଚ୍ଛା।
ପହଞ୍ଚିଲି।
ହଁ, କିଭଳି ଭାବରେ ବ୍ରାହ୍ମଣ ବେଶ କଲି ଛାଡ଼ ସେ କଥା।
ନାଇଁ।
ଯାଇ ପହଞ୍ଚିଗଲେ ମାୟାରେ ବ୍ରାହ୍ମଣ ବେଶ ଧରି।
ବାସ।
ଯେତେବେଳେ ବ୍ରାହ୍ମଣ ଦେଖିଦେଲା ବେଲାଳ ସେନ ଜଣେ ବ୍ରାହ୍ମଣ ଗୋସାଇଁ ଛିଡ଼ା ହେଇଛନ୍ତି ବୋଲି, ସାଷ୍ଟାଙ୍ଗ ପ୍ରଣିପାତ କଲା।
ପ୍ରଣାମ,
କହିଲା, ହେ ବ୍ରାହ୍ମଣ ଗୋସାଇଁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କର,
ନାରେ କାହିଁକି?
ମୁଁ ଯୁଦ୍ଧ ଜୟୀ ହେବି।
ନା ମୋ ବାପା ମା, ମୋ ବାପା ଦାଦା ମାନେ ହେଉଛନ୍ତି ପାଣ୍ଡବ ମାନେ 5 ଭାଇ, ହେଲେ ଏ କୌରବ ସମ୍ରାଟଟା 100 ଭାଇ ଯୁଦ୍ଧ କରୁଛନ୍ତି।
ପାଣ୍ଡବମାନେ
ହଁ।
ମୁଁ ଟିକେ ପାଣ୍ଡବମାନଙ୍କ ସପକ୍ଷରେ, ମୋ ବାପା ଦାଦା ମାନଙ୍କର ନାଁ ରଖିବି, ସପକ୍ଷରେ ମୁଁ ଆସିଛି, ଯୁଦ୍ଧ କରିବି।
ସପକ୍ଷରେ ଆସିଛି।
କିଏ କହୁଛି 18 ଦିନ ଯୁଦ୍ଧ ହବ?
ଆହା।
ମୁଁ ଗୋଟିଏ ଶର ଯଦି ମୁଁ ମାରିବି ନା,
ହେଇ ହେଇ
ଆହା।
ଏ କୌରବ ମାନଙ୍କୁ ଗୋଟିଏ ଶରରେ ମୁଁ ନିପାତ କରିଦେବି। ଚକିତ ହୋଇଲେ ଏବେ ଚକ୍ରି ଚୂଡ଼ାମଣି,
ଜୀବର ଧନ ଧନ ଜୀବନ ରେ,
ଯୁଦ୍ଧ କରିବ ଏ ବାଳକ କିଏ ଏବେ ପୁଣି?
ଜୀବର ଧନ ଧନ ଜୀବନ ରେ।
ଚକ୍ରି ଚୂଡ଼ାମଣି ଚିର ଚିନ୍ମୟ ଠାକୁର ଭଗବାନ କୃଷ୍ଣ ଆଜି ଚକିତ ହୋଇଗଲେ।
ଗୋଟିଏ ସର ଆଣିକି
ଆହା।
କହିଲେ ରେ ବାଳକ, ଗୋଟିଏ ଶର ଆଣିଛୁ, ଏ ଗୋଟିଏ ଶରରେ ଯୁଦ୍ଧ ଶେଷ କରିବୁ ନା ପରୀକ୍ଷା କର?
ହଁ। ଯୁଦ୍ଧ ହଁ।
କୃଷ୍ଣ କହିଦେଲେ, କହିଲେ ଗୋଟିଏ ଶର ମାର।
ହଁ। ଆଜ୍ଞା।
ଯୁଦ୍ଧ କ୍ଷେତ୍ରରେ ତ ସମସ୍ତ ରଣାଙ୍ଗନାରେ ଆଜି ଅବତୀର୍ଣ୍ଣ।
ହଁ।
କାହାକୁ ଚିହ୍ନେଇବି କହୁନ?
ପାଣ୍ଡବ ମାନଙ୍କ ମସ୍ତକରେ ବିଜୟର ଟୀକା, ନାଲି ଟୀକା ଦିଅ।
ଆଚ୍ଛା।
ସିନ୍ଦୁର।
କହିଲା ପରୀକ୍ଷା କରିବେ, ଦେଖନ୍ତୁ ସିନ୍ଦୁର ଟୀକା ଦିଅନ୍ତୁ।
ଦେଖ। ହଁ, ଦିଅ।
ବ୍ରାହ୍ମଣ ଗୋସାଇଁ ମସ୍ତକରୁ ଟିକେ ସିନ୍ଦୁର କାଢି ଶର ମୁନରେ ଦେଇଦେଲେ।
ହଁ।
ମାରିଲା ସର, ଚାଲିଲା।
ଧରିଲା ସରକୁ, ଆକନ କନକୁ ଏବେ ଟାଣିଦେଲା ସର।
ଜୀବନ ଧନ ଧନ ଜୀବନ ରେ,
ବାପା ସର ଏବେ ଉଡ଼ିଗଲା ହୋଇ ଫର ଫର।
ଜୀବନ ଧନ,
ପାଣ୍ଡବ ମାନଙ୍କ ମସ୍ତକରେ ନାଲି ଟୀକା।
ଜୀବନ ଧନ,
ଏହା ଦେଖି ପ୍ରଭୁ ଏବେ ହୋଇଗଲେ ବୋକା।
ଜୀବନ ଧନ।
ଯେତେବେଳେ ସରଟିକୁ ମାରି ଦେଇଛି, ପାଣ୍ଡବ ମାନଙ୍କ ମସ୍ତକରେ ବିଜୟର
ଦେଖ ବ୍ରାହ୍ମଣ ମହାଶୟ,
ବିଜୟ ଟୀକା।
ଟୀକା ଦେଇ ଦେଇ ଚାଲି ଆସିଲା ସର।
ଦେଖ।
ଆରେ,
ଆଶ୍ଚର୍ଯ୍ୟ ହୋଇଗଲେ ଚକ୍ରି ଚୂଡ଼ାମଣି ଚନ୍ଦ୍ରଶେଖର ଭଗବାନ।
ପାରିବ,
କହିଲେ ଇଏ ନିଶ୍ଚିନ୍ତ ଗୋଟିଏ ସରକରେ ଯୁଦ୍ଧ ସାରିଦେବ,
ଯୁଦ୍ଧ ସାରିଦେବ।
ଇଏ ହଉଛି ମୋ ମାର ଅନନ୍ତ ଗାୟତ୍ରୀ ମନ୍ତ୍ର, ତାଙ୍କ କୃପାରୁ ମୁଁ ବର୍ତ୍ତମାନ ଜିତୁଛି।
ହଁ,
ମାଙ୍କର ବରଦାନରେ ଆଣିଛୁ,
ହଁ।
ହଉ ହଉ, ଦେ ବର।
ଠିକ ଅଛି ରେ ବାପା, ଆଉ ଗୋଟିଏ କାମ କରିବୁ, ପାଣ୍ଡବ ମାନଙ୍କ ସପକ୍ଷରେ ଯେଉଁ କୃଷ୍ଣ ଅଛନ୍ତି ତାଙ୍କୁ ଚିହ୍ନିଛୁ?
କଣ? ହଁ। ନା।
ହାତ ଯୋଡ଼ିଦେଲା ଆଜ୍ଞା ବେଲାଳ ସେନ, ମୁଁ ତାଙ୍କୁ ଦେଖିନି, କିନ୍ତୁ ମୋ ମାଙ୍କ ଠାରୁ ଶୁଣିଛି ସେ ହେଉଛନ୍ତି ପରମ ବ୍ରହ୍ମ କୁଆଡ଼େ।
ଦେଖିନି। ଶୁଣି ବାବା।
ନାରେ ତୁ ତାଙ୍କୁ କଣ ଜାଣିଛୁ? ନା ମୁଁ କେବେ ଜାଣିନି, ମୋ ଜୀବନ ଜୀବନ ପରା ସିଏ।
ହଁ
ନା ଗୋଟିଏ ଶର ମାରିବୁ, ତାଙ୍କୁ ଟିକେ ମତେ ଚିହ୍ନେଇ ଦେଇ ପାରିବୁ କି?
ହୁଁ।
ଜାଣିପାରିଲାନି ବେଲାଳ ସେନ ଆଜ୍ଞା। କହିଲା ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହିତାୟ ଚ
ହେ କୃଷ୍ଣ ଭଳି ବ୍ରାହ୍ମଣ ଗୋସାଇଁ, ତୁମେ ହେଉଛ ମୋ ପ୍ରଭୁ ଭଗବାନ।
ଆହା।
ଭଗବାନଙ୍କର ପାଦ ସ୍ପର୍ଶ କରିବା ପାଇଁ ଯେତେବେଳେ ଆପଣ କହିଲେଣି, ମୁଁ ନିର୍ଦ୍ୱନ୍ଦ୍ୱର ସରଟିକୁ ମାରୁଛି, ତୁମେ ଟିକେ ଛିଡ଼ା ହୋଇ ଦେଖ।
ଆହା।
ଆହା।
ଆକର୍ଣ୍ଣ କର୍ଣ୍ଣକୁ ଏବେ ଟାଣି ଦେଲା ସର, ସର ଏବେ ଉଡ଼ିଗଲା ହୋଇ ଫର ଫର।
ଜଜ।
ଆହା।
ତାପରେ ଆକର୍ଣ୍ଣ କର୍ଣ୍ଣକୁ ପୁଣି ମାରି ଦେଇଛି ସର। ସର ଯେତେବେଳେ ଉଡ଼ିଗଲା ଚାରିଆଡ଼େ ବୁଲି ଆସିଲା,
ବୁଲିଲା ବୁଲିଲା।
ହଁ।
କୃଷ୍ଣକୁ କୋଉଠି ପାଇଲା ନାହିଁ।
ନା ନା।
ବ୍ରାହ୍ମଣଙ୍କ ଚତୁର୍ପାର୍ଶ୍ୱେ ସରଟି ବୁଲିଲା ଏବେ,
ସରଟେ ବୋଲିଲା।
ଏହା ଦେଖି ବେଲାଳ ଯେ ଚିନ୍ତନ ଘାରିଲା ଏବେ।
ଚେତନ
ବ୍ରାହ୍ମଣ ଗୋସାଇଙ୍କର ଚତୁଃପାର୍ଶ୍ୱରେ ପଣ୍ଡିତ ବୁଲିବାକୁ ଲାଗିଲା। ବ୍ରାହ୍ମଣ ଗୋସାଇ ବୁଲୁଛନ୍ତି, ସର ଚତୁଃପାର୍ଶ୍ୱରେ ବୁଲୁଛି। ବେଲାଳ ସେନ ଚିନ୍ତା କଲା, କହିଲା କିଏ ପ୍ରଭୁ ମାୟାଧର ମୋରି ସମ୍ମୁଖରେ ମାୟା ଭିଆଇଛି ନା?
ଯୋଉଠି ରାତି ପାଇଛି।
ହଁ, ନିର୍ଦ୍ଦେଶ ଦେଲା ସରକୁ, ନିର୍ଦ୍ଦେଶ ଦେଲା ମୋ ପ୍ରଭୁଙ୍କର ପାଦ ପଦ୍ମକୁ ଟିକେ ସ୍ପର୍ଶ କରିଦିଅ। ସରଟି ପଣ୍ଡିତ ଯେତେବେଳେ ଯାଇ ପ୍ରଭୁଙ୍କର ବୁଢା ଆଙ୍ଗୁଳି କୋଣରେ ଯେତେବେଳେ ଯାଇ ସରଟି ପ୍ରଣାମଟିଏ ଜଣାଇଛି, ମାୟାଧର ନଟକୁଟିଆ ଏବେ ମାୟା ଭିଆଇଲେ। ଏଣେ ନିଜ ସ୍ୱରୂପକୁ ପ୍ରଭୁ ବାହୁଡ଼ି ଆଣିଲେ। ପ୍ରଭୁଙ୍କର ରୂପ ଦେଖି ଏବେ ପାଦେ ପଡ଼ିଗଲା। ଧାର ଧାର ନେତ୍ରୁ ଏବେ ଲୁହ ଯେ ବହିଲା। ବେଲାଳ ସେନ କାନ୍ଦିଲା, ପ୍ରଭୁ
ଆଉ କାହିଁ ଛଦ୍ମବେଶ କରିଛ?
ଏତେ ମାୟା ଲଗେଇଲୁ ମୋ ଠାରେ, କେଡ଼େ ସୁନ୍ଦର ରୂପ ତୋର ପ୍ରଭୁ, ଶେଷରେ ମୋରି ପାଖରେ ପରୀକ୍ଷା କଲୁ। ବେଲାଳ ସେନକୁ ପଚାରୁଛନ୍ତି କୃଷ୍ଣ, କହିଲେ ବେଲାଳ ସେନରେ ନା ପ୍ରଭୁ, ମୋ ପାଦ ଛାଡ଼।
ହଁ।
ନା ନାଇଁ ପ୍ରଭୁ ଛାଡ଼ିବିନି। ଯିଏ ଯାହା ଦେଲା ଏ ନିଆ ହେ ତୁମ୍ଭେ ମୋ ବିଶ୍ୱ ସମ୍ରାଟ ହେ କେବେ ଏକ କ୍ଷଣ ତୁଟିବ ପ୍ରଭୁ ହୋଇବ ପ୍ରଭୁ, ଆଉ କଣ ମୋ ଭେଟ ହବ? ମୁଁ ଏ ପାଦ ଛାଡ଼ିଦେଲେ କେତେ ଦୁଃଖ ପ୍ରଭୁ ଦେଇଛୁ। ମାଟା ମୋର ଜଙ୍ଗଲରେ ଏକାକିନି, ଆଜି ମତେ ତୁ ପରୀକ୍ଷା କଲୁ, ତୋ ପାଖରେ ମୁଁ ପରୀକ୍ଷା ଦେଇ ହାରିଗଲି ପ୍ରଭୁ, ମୁଁ ଜିତି ନାହିଁ, ମୁଁ ହାରି ଯାଇଛି। ନିଜକୁ ନ୍ୟୁନ କରିଦଉଛି ବେଲାଳ ସେନ। ଭଗବାନ କୃଷ୍ଣ କହିଲେ ବେଲାଳ ସେନ, ଏ ବିଦ୍ୟା କାହାଠୁ ଶିଖିଲୁ, ସେ ଗୁରୁ କିଏ? କାନ୍ଦି କାନ୍ଦି କହୁଛି ବେଲାଳ ସେନ, ଗୁରୁ ଆଉ କିଏ ହବ ଠାକୁରେ, ମୋ ମା ମତେ କହିଛି ଆପଣ ମାନଙ୍କର ଅଭିରାମ ବାବାଙ୍କ ଭାଷାରେ ଗୁରୁ ଜଗନ୍ନାଥ ତା ବିନା ଅଛି ପ୍ରଭୁ। ସଂସାରରେ ଗୋଟିଏ ଗୁରୁ, ସେଇ ହଉଛି ମୋ ଜଗନ୍ନାଥ, ସେଇ ହଉଛି ମୋ କୃଷ୍ଣ। ନା ମୁଁ ଗୁରୁ ତୋର, ମତେ ତ ତୁ ଦକ୍ଷିଣା ଦେଇନୁ ରେ ବେଲାଳ ସେନ। ଦକ୍ଷିଣା ବିନା ଯେତେ କାର୍ଯ୍ୟ ସକଳ, ଆଜି ଦକ୍ଷିଣା ବିନା ଯେତେ କାର୍ଯ୍ୟ ସକଳ,
ସାରି ଦେଲା ରେ ନୀଳ ଯମୁନା କୂଳେ କାଳିଆ।
ହଉ ସକଳ କାର୍ଯ୍ୟ କେବେ ନୁହେଁ ସଫଳ। ମତେ
ସାରି ଦେଲା ରେ ନୀଳ ଯମୁନା କୂଳେ କାଳିଆ।
ହାତ ଯୋଡ଼ିଦେଲା ଆଜ୍ଞା ବେଲାଳ ସେନ, କହିଲା ପ୍ରଭୁ ଦକ୍ଷିଣା ବିନା କିଛି କାର୍ଯ୍ୟ ସକଳରେ ସିଦ୍ଧି ହୋଇନି। ଯେତେବେଳେ ସ୍ୱୟଂ ଗୁରୁ ମୋର ଜଗତର ଗୁରୁ ମୋ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ମୁଁ ଦକ୍ଷିଣା ନଦେଲେ ଏ ମହାଭାରତ ଯୁଦ୍ଧକୁ ଶେଷ କରିପାରିବିନି।
ନା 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 ନା।
କୃଷ୍ଣ କହିଲେ ଦକ୍ଷିଣା ଦବୁ ନା, ଯାହା ମାଗିବ ତାହା ଦେବି।
ଦେବି ଦେବି।
ପ୍ରଭୁ ମୋର କହିଦେଲେ, କହିଲେ ବେଲାଳ ସେନରେ ମୋର ତ କଟା ମୁଣ୍ଡଟି ବାପାରେ ଦରକାର।
ବାରଣ ମାନି ପରାଣ ନେଲ ହେ ସୁଦର୍ଶନ ଚକ୍ର ଧାରୀ ଜଗତ ତାରଣ ହରି ଶରଣ ନ ଦେଲେ ମରଣ ଦିଅ ହେ। ଜଗତ ତାରଣ ହରି, ଜଗତ ତାରଣ ହରି, ହେ ହରି, ଜଗତ ତାରଣ ହରି, ହେ ହରି।
ଜଗତ ତାରଣ ହରି।
ବାରଣ ନ ମାନି ପରାଣ ନେଲ ହେ।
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 ସୁଦର୍ଶନ ଚକ୍ରଧାରୀ, ଜଗତ ତାରଣ ହରି, ହେ ହରି, ଜଗତ ତାରଣ ହରି, ହେ ହରି।
ଜଗତ ତାରଣ ହରି।
ପତାକା ତୁମର ନଇଁ ନାହିଁ ଆଜି, ପତାକା ତୁମର ନଇଁ ନାହିଁ ଆଜି, ସୁଦର୍ଶନ ଚକ୍ର ପଡ଼ି ନାହିଁ ଭାଜି, ସୁଦର୍ଶନ ଚକ୍ର
ପଡ଼ି ନାହିଁ ବାଜି।
କାହି ପାଇଁ ହରି ହସା ଭଗାରୀ,
କାହିଁ ପାଇଁ ହରି ହସା ଭଗାରୀ।
କାହି ପାଇଁ ହରି ହସା ଭଗାରୀ, କାହି
କାହିଁ ପାଇଁ ହରି ହସା ଭଗାରୀ।
ଏ କି ତୁମ ବାହାଦୁରୀ, ଜଗତ ତାରଣ ହରି, ହେ ହରି, ଜଗତ ତାରଣ ହରି। ଶରଣ ନ ଦେଲେ ମରଣ ଦିଅ ହେ, ଶରଣ ନ ଦେଲେ ମରଣ ଦିଅ ହେ, ଜଗତ ତାରଣ ହରି, ଜଗତ ତାରଣ ହରି, ହେ ହରି।
ଜଗତ ତାରଣ ହରି।
ଅନାଥର ନାଥ ଅଗତିର ଗତି, ଅନାଥର ନାଥ
ଅଗତିର ଗତି।
ଭକ୍ତ ହୃଦୟର ଅମୂଲ୍ୟ ସମ୍ପତ୍ତି, ଭକ୍ତ ହୃଦୟର
ଅମୂଲ୍ୟ ସମ୍ପତ୍ତି।
ଦେବ ନାହିଁ ଦୋଷ ଆହେ ପୀତବାସ,
ନାହିଁ ଦୋଷ ଆହେ ପୀତବାସ।
ଦେବ ନାହିଁ ଦୋଷ ଆହେ ପୀତବାସ,
ନାହିଁ ଦୋଷ ଆହେ ପୀତବାସ।
ଦିଅ ଟୋପେ ତୁମ ବାରି, ଜଗତ ତାରଣ ହରି, ହେ ହରି, ଜଗତ ତାରଣ ହରି। ଶରଣ ନ ଦେଲେ ମରଣ ଦିଅ ହେ, ଶରଣ ନ ଦେଲେ ମରଣ ଦିଅ ହେ, ଜଗତ ତାରଣ ହରି, ଜଗତ ତାରଣ ହରି। ତୁମେବ ମାତା ଶୋଭିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନୀଳାଶ୍ରୟମଂ ଜଗଦୀଶ ରକ୍ଷ ଜଗତନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ